ଆପଣ ଗୋଟିଏ ମଣିଷ ଅଧା ଭଲ ଅଧା ଖରାପ, ଗୋଟିଏ ଗୀତ ଅଧା ଭଲ ଅଧା ଖରାପ, ଏମିତି କିଛି ହେଇପାରେ?
ଖରାପ କେହି କହୁନାହାନ୍ତି।
ଅଧା କମ୍ୟୁନାଲ, ଅଧା
ନୋ, ନା, ଖରାପ।
ବନ୍ଦେ ମାତରମ ରବାବୁଙ୍କ ଭାଷାରେ ରବୀନ୍ଦ୍ରନାଥ ଟାଗୋର କହିଲେ, ଦୁଇଟି ଷ୍ଟାଞ୍ଜା ନିଅ, ଚାରୋଟି ଷ୍ଟାଞ୍ଜାକୁ ଡିଲିଟ୍ କର। ତାମାନେ ଗୀତଟି ଅଧା ସେକୁଲାର।
ଭାରତବର୍ଷକୁ ନବା ତାଙ୍କର ଉଦ୍ଦେଶ୍ୟ ଥିଲା।
କୁହନ୍ତୁ, ଗୋଟିଏ ଗୀତ ଅଧା ସେକୁଲାର, ଅଧା କମ୍ୟୁନାଲ, ତାର କାରଣ କ'ଣ? ମୁଁ ଗୋଟିଏ କଥା କହୁଛି, ଯେତେବେଳେ 1870 ମସିହାରେ ଅରିଜିନାଲ ଫର୍ମରେ ଗୀତ ଥିଲା, ସେତେବେଳେ ହିନ୍ଦୁ ମୁସଲିମ ବିବାଦ ଭାରତ ବର୍ଷରେ କମ୍ ଥିଲା। ଯେତେବେଳେ ରବୀନ୍ଦ୍ରନାଥ ଟାଗୋର, ମହାତ୍ମା ଗାନ୍ଧୀ କହିଲେ, ନାଇଁ ନାଇଁ, ବର୍ତ୍ତମାନ ଏଇ ଚାରିଟା ଜିନିଷକୁ, ଚାରିଟା ଷ୍ଟାଞ୍ଜାକୁ ଅଲଗା କରିଦିଅ, ଦୁଇଟା ଷ୍ଟାଞ୍ଜାକୁ ରଖ, ସେତେବେଳେ ପରିସ୍ଥିତି ଭିନ୍ନ ହେଇଗଲା। କ'ଣ ଭିନ୍ନ ହେଇଗଲା ସେତେବେଳକୁ ମୁଁ ଟିକେ କହିଦିଏ। 1937 ମସିହାରେ ଯେତେବେଳେ ଅଧିବେଶନ ବସିଲା, ସେତେବେଳକୁ ମୁସଲିମ ଲିଗର ସପୋର୍ଟର ଆବଶ୍ୟକତା ଥିଲା ଭାରତର ନ୍ୟାସନାଲିଜିମକୁ ଷ୍ଟ୍ରଙ୍ଗ କରିବା ପାଇଁ, ଇଂରେଜ ବିରୁଦ୍ଧରେ ଲଢ଼ିବା ପାଇଁ। ତେଣୁ ଯଦି ମୁସଲିମ ମାନେ ଅଲଗା ହେଇଯାଆନ୍ତି, ଗୋଟିଏ ବଡ଼ ସମସ୍ୟା ସୃଷ୍ଟି ହେବ। ଭାରତର ଯେଉଁ ଜାତୀୟବାଦ ଆନ୍ଦୋଳନ ଚାଲିଛି, ଫ୍ରିଡମ ମୁଭମେଣ୍ଟ ଚାଲିଛି, ତା ଆଫେକ୍ଟ କରିପାରେ କି? ତେଣୁ ଗୋଟିଏ ଉଦ୍ଦେଶ୍ୟ ରଖିକିରି କହିଲେ, କାଳେ ଗଣ୍ଡଗୋଳ ଭିତରକୁ ଆମେ ପଶିବାନି, ଆମେ କରିଦେବା। କିନ୍ତୁ ପରବର୍ତ୍ତୀ ସମୟରେ ହେଲା କ'ଣ? ପରବର୍ତ୍ତୀ ସମୟରେ ଯେଉଁ ମୁସଲିମ ଲିଗକୁ ନେଇକରି ଆମେ ଏତେ ବଡ଼ ଲଢ଼େଇ ଲଢ଼ୁଥିଲୁ, ସେମାନେ କହିଲେ ଆମେ ଅଲଗା ହେଇ ପଳେଇବୁ, ଆମେ ପାକିସ୍ତାନ ତିଆରି କରିଦେଲେ। ତା ପରବର୍ତ୍ତୀ ସମୟରେ ବାଂଲାଦେଶ ତିଆରି ହେଇଗଲା। ତେଣୁ ଅରିଜିନାଲ ଭର୍ସନ ତାକୁ କମ୍ୟୁନାଲ ପିସ୍ ପାଇଁ ଯେତେବେଳକୁ ସେତେବେଳକୁ ସମସ୍ତଙ୍କର ସପୋର୍ଟର ଆବଶ୍ୟକତା ଅଛି, ସେ କହିଲେ ବର୍ତ୍ତମାନ ପାଇଁ ଆକୁ ଟିକେ ପଛକୁ ରଖ। କିନ୍ତୁ କବି ଯେତେବେଳେ ଲେଖୁଥିଲେ, ସେ ହିନ୍ଦୁ ମୁସଲମାନ କଥା ଭାବିକି ଲେଖିନଥିଲେ, ଧାର୍ମିକ ଦୃଷ୍ଟିକୋଣରୁ ଆକୁ ଲେଖିନଥିଲେ। ବନ୍ଦେ ମାତରମ ହେଉଛି ଗୋଟିଏ ସଚ୍ଚା କବିତା, ସଚ୍ଚା ପୋଏମ, ଯାହା ଭାରତର ଜାତୀୟତାବାଦକୁ ଉଦ୍ରେକ କରୁଥିଲା।
ମୁଁ ଭାବୁଛି ଆମର ମନୋରଞ୍ଜନ ମିଶ୍ର ସେ ସଙ୍ଗୀତର ଜିନିଷକୁ ଯଦି ବିଶ୍ୱକବି ରବୀନ୍ଦ୍ରନାଥ ଠାକୁରଠୁ ଭଲ ବୁଝୁଛନ୍ତି, ମୋର କିଛି କହିବାର ନାହିଁ, ବୁଝିପାରନ୍ତି ସେ। କିନ୍ତୁ କଥା ହେଉଛି, ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋର ସେତେବେଳର ସେ ସମୟର ଭାରତବର୍ଷରେ ଯଦି ଟପ୍ ଇଣ୍ଟେଲେକ୍ଚୁଆଲ ହିସାବରେ ଗଣ୍ୟମାନ ବିଷୟରେ କାହାକୁ ବିବେଚନା କରୁଥିଲା, ବିବେକକୁ ତାଙ୍କୁ ଦିଆହେଉଥିଲା, ତାଙ୍କ କଥାକୁ ନିଆଗଲା। କାହିଁକି ମୁଁ କହୁଛି, ଆଚ୍ଛା, ସେଇଟା ସରିଗଲା, ଭାରତ ବିଭାଜନ ହେଇଗଲା। ଭାରତ ବିଭାଜନ ପରେ ଯେତେବେଳେ ସମ୍ବିଧାନ ସଭା ବସିଲା, ସମ୍ବିଧାନ ସଭାରେ ମଧ୍ୟ ବିଷୟରେ ଆଲୋଚନା ହେଇଛି। ଆକୁ ଏଇ ଦୁଇ ଷ୍ଟାଞ୍ଜାକୁ ରଖାଗଲା। ସେତେବେଳେ ନେଇପାରିଥାନ୍ତେ, ବିଭାଜନ ତ ହେଇଗଲା। ଆପଣ ଯେଉଁ କଥା କହୁଛନ୍ତି ତ ବିଭାଜନ ହେଇଗଲା। କିନ୍ତୁ ସମ୍ବିଧାନ ସଭା, ଯାହାର ଡକ୍ଟର ଆମ୍ବେଦକର ଥିଲେ ଅଧ୍ୟକ୍ଷ, ସବୁ ନେତାମାନେ ଥିଲେ, ସେମାନେ ଏଇ ସମ୍ବିଧାନ ସଭାରେ ଏଇଟାକୁ ନେଇନଥାନ୍ତେ? କହିଲେ ନାଇଁ, ସବୁ ଯାକ ନେବା କହିଲେ କି? କହିଲେ ନାଇଁ, ଏଇ ଦୁଇଟା ଯିବ, ସେମାନେ ରଖିଲେ। କେବଳ ସେତିକି ନୁହେଁ, ପରବର୍ତ୍ତୀ ଅବସ୍ଥାରେ ଏଇଟା ନ୍ୟାସନାଲ୍ ସଙ୍ଗ ହିସାବରେ ରଖିଲେ ଏବଂ ନ୍ୟାସନାଲ୍ ଆନ୍ଥମ୍ ରହିଲା ଜନଗଣ ମନ। ଏବଂ ପୁଣି ତେବେଳେ ଆଉ ଥରେ ସମ୍ବିଧାନ ସଂଶୋଧନ 76 ମସିହାରେ ନାଗରିକମାନଙ୍କର କର୍ତ୍ତବ୍ୟ ଇନକ୍ଲୁଡ଼ ହେଲା। 50ରେ ନାଗରିକମାନଙ୍କର ଅଧିକାର ଥିଲା, ଫଣ୍ଡାମେଣ୍ଟାଲ ରାଇଟ୍, କର୍ତ୍ତବ୍ୟ ଗୋଟା ଇନକ୍ଲୁଡ଼ କରାଗଲା। ସେଥିରେ କୁହାହେଲା national anthem and national flag, national song କଥା କୁହାଗଲାନି। ଆପଣ ତାକୁ ଯଦି ଅମାନ୍ୟ କରିବେ, ଆପଣ ବିରୁଦ୍ଧରେ ଦଣ୍ଡ ହେବ।
ନା ବାବୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଗୋଟେ କଣ୍ଟ୍ରି ଇଭଲ୍ଭ କରେ କି ନାହିଁ? ସେ ଯୋଉଠି ଥାଏ ସେଇଠି ସ୍ଥିର ହେଇଯାଏ କି? ସମ୍ବିଧାନକୁ ଏତେ ଥର ଆମେ କାହିଁକି ଆମେଣ୍ଡ କଲେଣି, ସଂଶୋଧନ କଲେଣି? କାରଣ ତାର ଗୋଟେ ଆବଶ୍ୟକତା ଅଛି, ସେଇଥିପାଇଁ ଆମେ କରୁଛେ। ମୁଁ ସମ୍ବିଧାନ ସଭାର ୱିଜଡମକୁ ଚ୍ୟାଲେଞ୍ଜ କରିବାକୁ ଚାହୁଁନି। ସେତେବେଳର ସମୟରେ ଯାହା ବେଷ୍ଟ ଥିଲା ତାହା କରାଯାଇଛି। କିନ୍ତୁ ଏଇ ଲୋକ ତ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଲେ, ହିନ୍ଦୁତ୍ୱ ସପକ୍ଷରେ ତ ଭାରତ ବର୍ଷରେ ଗୋଟିଏ ଜାଗରଣ ତିଆରି ହେଲା, ରାମ ମନ୍ଦିର ତିଆରି ହେଲା। ସୁପ୍ରିମକୋର୍ଟ କହିଲେ ନାଇଁ, ରାମ ମନ୍ଦିର ତିଆରି ହେବ, ବାବରି ମସଜିଦ ଭାଙ୍ଗିଲା, ଏସବୁ ଘଟଣା ଘଟିଲା। ତେଣୁ ଯାହା କ'ଣ ଠିକ୍ କ'ଣ ଭୁଲ, ସେଟା ତ ବ୍ୟକ୍ତିଗତ ଭାବରେ ରବାବୁ ଆଉ ମୁଁ ଡିସିସନ୍ ନଉନୁ। ପଏଣ୍ଟ ମୁଁ ଏହା କହିବା ପାଇଁ ଚାହୁଁଛି ଯେ ସମ୍ବିଧାନ ସଭାରେ ଯାହା ନିଷ୍ପତ୍ତି ନିଆଯାଇଥିଲା କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିରେ, ତାହା ହୁଏତ ଠିକ୍ ଥିଲା। ଯେତେବେଳେ ସମୟ ବଦଳିଗଲା, ଯେତେବେଳେ ଗୋଟିଏ ଜନଜାଗରଣ କରିବା ପାଇଁ ଭାରତୀୟ ଜନତା ପାର୍ଟି ସକ୍ଷମ ହେଲା, ଯେତେବେଳେ 370 ଧାରାକୁ ସେମାନେ ଉଠେଇ ଦେଇପାରିଲେ, ଏହି ଭାରତବର୍ଷର ପାର୍ଲାମେଣ୍ଟ ନିଷ୍ପତ୍ତି ନେଲା। 370 ଧାରା ରହିବ ବୋଲି ତ ଭାରତବର୍ଷରେ ନିଷ୍ପତ୍ତି ହେଇଥିଲା। ଏଇ କଲେକ୍ଟିଭ ୱିଜଡମ୍ ନିଷ୍ପତ୍ତି ନେଇଥିଲା ଯେ ଆମେ କାଶ୍ମୀରକୁ ସ୍ୱତନ୍ତ୍ର ପାହ୍ୟା ଦେବୁ। ସେଇ ଭାରତବର୍ଷର ପାର୍ଲାମେଣ୍ଟ କହିଲା ନାଇଁ, 370କୁ ଆମେ ଉଠେଇଦେବୁ। ତେଣୁ
ଟେମ୍ପୋରାରୀ ଧାରା ଥିଲା ବୋଲି ଲେଖା ଥିଲା, ଆପଣ ଭୁଲ କରୁଛନ୍ତି।
ଉଠେଇବା ପାଇଁକି ଭାରତ ବର୍ଷର ପାର୍ଲାମେଣ୍ଟ ଡିସିସନ ନେଲା, ସୁପ୍ରିମକୋର୍ଟ ତ ତାକୁ ଏଣ୍ଡୋର୍ସ କଲା। ତେଣୁ ମୋର କହିବା କଥା, କୌଣସି ଏକ ନିଷ୍ପତ୍ତି ସବୁବେଳେ ସେଇ ସମୟର ଆବଶ୍ୟକତାକୁ ନେଇ ସୃଷ୍ଟି ହେଇଥାଏ। ଆ ପରେ କଂଗ୍ରେସ ସରକାର ଆସିବ ଯେତେବେଳେ, ଆପଣ ଦେଖିବେ ହୁଏତ ଦେଶ ଇଭଲ୍ଭ କରେ। ସବୁବେଳେ ଗୋଟିଏ ଦେଶ ଇଭଲ୍ଭ କରେ ଯେତେବେଳେ ଗୋଟିଏ ସେଣ୍ଟିମେଣ୍ଟ ତିଆରି ହୁଏ, ଜନମତ ଜାଗ୍ରତ ହୁଏ, ସେତେବେଳେ ଆମେ ସେଇ ସମୟର ଆବଶ୍ୟକତାକୁ ନେଇ ଗୋଟିଏ ନିଷ୍ପତ୍ତି ନେଇଥାଉ ଏବଂ ସମୟ ଯେତେବେଳେ ବଦଳିଯିବ, ସେତେବେଳେ ନୂଆ ନିଷ୍ପତ୍ତି ହେବ। ଭାରତ ବର୍ଷର ବ୍ୟବସ୍ଥା କେବେ ହେଲେ ସ୍ଥିର ନୁହେଁ, ସବୁବେଳେ ଇଭଲ୍ଭ କରୁଛି, ନୂଆ ନୂଆ ଜିନିଷ ଆସୁଛି। ମୁଁ କହୁନି ଏଇଟା ଭଲ ନିଷ୍ପତ୍ତି କି ଖରାପ ନିଷ୍ପତ୍ତି, ମୁଁ ତାର ଆନାଲିସିସ୍ କରିବା ପାଇଁ ଚାହୁଁଛି। ମତେ କିନ୍ତୁ ଡାଉଟ୍ ନାହିଁ ରବମଙ୍କ ଭଳି ବଙ୍କିମ ଚଟ୍ଟୋପାଧ୍ୟାୟଙ୍କର ଇଣ୍ଟେନସନ ଉପରେ। ସେ ଭାରତ ବର୍ଷ
ଆପଣଙ୍କର ଡାଉନ ଆପଣଙ୍କର ଡାଉଟ୍ ଅଛି ଗୋଟେ।
ଭାରତ ବର୍ଷରେ କେବେ ହେଲେ ସେ ଚାହୁଁନଥିଲେ ହିନ୍ଦୁ ମୁସଲମାନ ଭିତରେ ବିଭାଜନ ହଉ, ହିନ୍ଦୁମାନଙ୍କର ଡୋମିନାନ୍ସ ରହୁ। ସିଏ ଗୋଟିଏ କଲଚରାଲ ଏକ୍ସପ୍ରେସନ କରିଛନ୍ତି, ହୃଦୟରୁ ସ୍ୱତଃପ୍ରବୃତ୍ତ ଭାବରେ ଯାହା ତାଙ୍କର ବାହାରିଛି, ସେ ଗୋଟେ ଗୀତ ମାଧ୍ୟମରେ ଲେଖିଛନ୍ତି। ଆକୁ ଆପଣ 150 ବର୍ଷ ପରେ ଆପଣ କହୁଛନ୍ତି ଏଇଟା ଟିକେ ହିନ୍ଦୁମାନଙ୍କୁ ସପୋର୍ଟ କଲା, ଇଏ ଟିକେ ମୁସଲମାନ ମାନଙ୍କୁ ସପୋର୍ଟ କଲା। କଲଚରାଲ ଏକ୍ସପ୍ରେସନକୁ ଧାର୍ମିକ ଦୃଷ୍ଟିକୋଣରୁ ନ ଦେଖାଯାଉ।
ସାର୍।
ମୋର କଥା ହେଉଛି, ଆପଣ ବିଶ୍ୱକବି ରବୀନ୍ଦ୍ରନାଥଙ୍କର ଇଣ୍ଟିଗ୍ରିଟିକି ଚ୍ୟାଲେଞ୍ଜ କରୁଛନ୍ତି? କଲେ ତ ଆଉ। ସିଏ କହିଲେ ନା, ସିଏ କହିଲେ ଏତିକି ରଖ, କାହିଁକି?
ସମୟର ଆବଶ୍ୟକତାକୁ ଦେଖି କହିଲେ, ସମୟର ଆବଶ୍ୟକତା ମୁଁ କହିଲି।
ମୁଁ ପୁଣି ସମ୍ବିଧାନ ସଭାରେ ହେଲା, ବିଭାଜନ ପରେ ସମ୍ବିଧାନ ସଭାରେ ବି ହେଲା। ଶୁଣନ୍ତୁ, ମୁଁ ଗୋଟେ କଥା କହୁଛି। ଆମେ ଗୋଟେ ନିଷ୍ପତ୍ତି କଲୁ ଦେଶ ପରେ, ବିଭାଜନ ପରେ, ଯେ ଇଣ୍ଡିଆ will be country ଯେଉଁଥିରେ ସବୁ ଧର୍ମ ସମାନ ଅଧିକାର ସବୁ କ୍ଷେତ୍ରରେ ପାଇବେ। ଆର୍ଟିକଲ 25 ଅଛି, ଦେଖୁଛ, ମାଇନରିଟି ମାନଙ୍କ ପାଇଁ ସବୁ କଥା ରହିଛି। ଆମ ଭାରତ ଗୋଟେ ଧର୍ମଭିତ୍ତିକ ରାଜ୍ୟ, ଦେଶ ନୁହେଁ। ଆମେ ପାକିସ୍ତାନକୁ ଅନୁକରଣ କରୁନୁ, ଆମକୁ ସାରା ବିଶ୍ୱ ଅନୁକରଣ କରୁ ଆମେ ଚାହୁଁଛୁ। କିନ୍ତୁ କଥା ସେଠି ନୁହଁ। ମୁଁ ଯାଉଛି ଆଜି ହେଇଛି, ଆମେ ବର୍ତ୍ତମାନ ବିଶ୍ୱ ରବୀନ୍ଦ୍ରନାଥ ଟାଗୋର ଭର୍ସେସ୍ ବଙ୍କିମଚନ୍ଦ୍ର ଭିତରେ ଆମେ ଭିତରେ ଲଢ଼େଇ ହେଲାଣି। ଏଇଟା ମୁଁ ଭାବୁଛି ପଶ୍ଚିମବଙ୍ଗ ନିର୍ବାଚନଟା ଏ ବାତାବରଣକୁ ଆଣୁଛି, ଆଉ କିଛି ନାହିଁ। ପଶ୍ଚିମବଙ୍ଗ ନିର୍ବାଚନ ଏ ବାତାବରଣକୁ ଆଣୁଛି ବୋଲି ମୁଁ ଭାବୁଛି, ନହେଲେ ଆଜି ପର୍ଯ୍ୟନ୍ତ କୁହାହେଉନଥିଲା। ଏବଂ ଯେମିତି ଭାବରେ ବଙ୍ଗଳାଦେଶରେ ଆପଣ ଜାଣିଛନ୍ତି ବର୍ତ୍ତମାନ ନିର୍ବାଚନ ହେଲା, ଏ ନିର୍ବାଚନ ସାଙ୍ଗରେ ଖାଲି ଯେ ରାଷ୍ଟ୍ର ସରକାର ଗଠନ କରି ଭୋଟ ଦେଇନାହାନ୍ତି ସେମାନେ। ସେମାନେ ଗୋଟେ ରେଫରେଣ୍ଡମ୍ ହେଇଛି ଯେ ସମ୍ବିଧାନ ବଦଳିବ, ଜାଣିଛନ୍ତି ନା ନାହିଁ? ଆପଣ କରିଦେଲେନି। ଆପଣ ତ ଗଲା ଥର ସେ କଥା କୁହାଗଲା ଯେ ଏ ଦେଶ ସମ୍ବିଧାନ ବଦଳିବାକୁ ଚାହୁଁଛନ୍ତି, ଭୋଟ ଦିଅ, ଲୋକ ଭୋଟ ଦେଲେନି। ଦେଲେ କି? ଦେଲେ କି? ଆପଣ ଯେଉଁ କହୁଛନ୍ତି ସମୟ ଅନୁସାରେ ହେବ, ତା ନୁହେଁ। କେତେକ ମୌଳିକ କଥା ଉପରେ ଦେଶ କମ୍ପ୍ରମାଇଜ କରୁନାହିଁ। ଆମେ ତ ସମ୍ବିଧାନ ବଦଳେଇ ଦେବା କଥା କୁହାହେଲା, କ୍ୟାମ୍ପେନ୍ ଗୋଟା ହେଲା।